ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ବର୍ଷ ମାନେ 2023 ମସିହାରେ +3ରେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ +3 ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ନିର୍ଭୁଲ ଭାବରେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଫର୍ମଟିକୁ ଆପ୍ଲାଏ କରିପାରିବେ, ମୁଁ ତା ଉପରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ସେଠାରେ କ୍ଲିକ୍ କରି ଦେଖିପାରିବେ ଏବଂ ଆପଣମାନେ ମଧ୍ୟ ନିର୍ଭୁଲ ଭାବରେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ଡାଉଟ୍ ଏଥିରେ ରହୁଛି କ'ଣ କି ଆପଣଙ୍କର ଯେଉଁ ଫର୍ମ ଆସୁଛି, ଯାହାକି ଆପ୍ଲାଏ ପରେ ତାହାକୁ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ କି ନାହିଁ? ଆପଣମାନେ ବହୁତ ସାରା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିଛନ୍ତି ଏବଂ କଲ୍ କରି ମଧ୍ୟ ପଚାରିଛନ୍ତି କି ସାର୍, ଆମେ ଯେଉଁ ଫର୍ମଟି ବାହାର କରୁଛୁ ସେଥିରେ କିଛି ପିଲାଙ୍କର କେବଳ ଆପ୍ଲିକାଣ୍ଟ କପି ଆସୁଛି କି କିଛି ପିଲାଙ୍କର ଆପ୍ଲିକାଣ୍ଟ କପି ସହିତ କଲେଜ କପି ମଧ୍ୟ ଆସୁଛି। ଏହା କ'ଣ ପାଇଁ ଆସୁଛି? ଏମିତି ଆପଣଙ୍କୁ କ'ଣ ଏଠାରେ କରିବା ପାଇଁ ପଡ଼ିବ? ଏହାକୁ ନେଇକି କେଉଁଠି ଡିପୋଜିଟ୍ କରିବେ, ନିଜ କଲେଜରେ କରିବେ କି ଆଉ କେଉଁଠି କରିବେ, ସମସ୍ତ ଡାଉଟ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭଲ ଭାବରେ ଏଠାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ +3 ଫର୍ମ ଆପ୍ଲାଏ କରିସାରୁଛନ୍ତି, ଆପଣମାନଙ୍କୁ ଏଇ ଟାଇପ୍ର ଫର୍ମ ଆସୁଛି, ଯାହାକି କମନ୍ ଆପ୍ଲିକେସନ୍ ଫର୍ମ, ଯାହାକୁ ଆମେ ସର୍ଟକଟ୍ରେ CF ବୋଲି ମଧ୍ୟ କହିଥାଉ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଯଦି କଲେଜ କପି ଏଠାରେ ଆପଣଙ୍କୁ ଆସୁଛି ଏବଂ ଆପଣମାନଙ୍କୁ କଲେଜ କପି ଆସୁନାହିଁ, ତାହେଲେ ଏଠାରେ ଆପଣମାନେ କ'ଣ କରିବେ? ବହୁତ ଜଣ ମୋତେ କମେଣ୍ଟ ବକ୍ସରେ ମଧ୍ୟ ପଚାରିଥିଲେ କି ସାର୍, କମନ୍ ଆପ୍ଲିକେସନ୍ ଫର୍ମ କିଛି ପିଲାଙ୍କୁ ଆସୁଛି ଏବଂ କିଛି ପିଲାଙ୍କୁ ମଧ୍ୟ ଆସୁନାହିଁ, ତେଣୁ ତା ପାଇଁ କ'ଣ କରିବା ପାଇଁ ପଡ଼ିବ, କେମିତି ଆପଣଙ୍କର ସିଲେକ୍ସନ୍ ହେବ? ଫାଷ୍ଟ କଥା ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କହି ରଖୁଛି କଲେଜ କପି କ'ଣ ପାଇଁ ଆସୁଛି। କଲେଜ କପି ଆସିବାର କାରଣ ହେଉଛି, ଯଦି ଜଣେ ପିଲା +2ରେ CHSEକୁ ଛାଡ଼ିକି ଅଲଗା କିଛି ବୋର୍ଡ଼ରେ ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଏଠାରେ କଲେଜ କପି ଆସିବ, ଯାହାକୁ ଆପଣମାନଙ୍କୁ ସାମ୍ସ ରିସର୍ଚ୍ଚ ସେଣ୍ଟର, ଯାହାକୁ ଆମେ ସର୍ଟକଟ୍ରେ କହୁ SRC, ମାନେ ସାମ୍ସ ରିସର୍ଚ୍ଚ ସେଣ୍ଟର। ତ କିଛି କଲେଜକୁ ଏଠାରେ ସାମ୍ସ ରିସର୍ଚ୍ଚ ସେଣ୍ଟର କରାଯାଇଛି। ତ ଆପଣମାନେ ସେଇ ସେଣ୍ଟରରେ ଯାଇକି ହିଁ ଆପଣଙ୍କର କଲେଜ କପିକୁ ଡିପୋଜିଟ୍ କରିବେ କି ଆପଣ ଯଦି କିଛି ଫର୍ମ ଭୁଲ ହେଇଯାଇଥାଏ ମଧ୍ୟ ସେଠାରେ ଆପଣମାନେ ଯାଇ ସଂଶୋଧନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 21 ଜୁନ୍। 21 ଜୁନ୍ 2023ରୁ ଲାଷ୍ଟ ଡେଟ୍ ରହୁଛି 7 ଜୁଲାଇ 2023। ତ ଆପଣମାନେ ଏଇ ଟାଇମ୍ ଭିତରେ ଯାଇ ଆପଣଙ୍କର ଫର୍ମଟିକୁ ସେଠାରେ ଦାଖଲ କରିବେ। ତ ଫାଷ୍ଟ କଥା ହେଉଛି ଏଠାରେ କ'ଣ, ଯେଉଁମାନେ +2 ପାସ୍ CHSE ଅଣ୍ଡରରେ କରିଛନ୍ତି, ଦେଖନ୍ତୁ ଏଠାରେ ଆମେ ଯେଉଁ ଫର୍ମଟି ଆପ୍ଲାଏ କରିଛୁ, ଏଠାରେ ରହିଛି କ'ଣ, Council of Higher Secondary Education Odisha, ମାନେ CHSEରେ ଯଦି ଆପଣମାନେ ପାସ୍ କରିଛନ୍ତି ଏବଂ କିଛି ବି ଏଠାରେ ରିଜର୍ଭେସନ୍ ଏଠାରେ ନେଇନଥିବେ, ମାନେ ଦେଖନ୍ତୁ ଏଠାରେ କ'ଣ କରାଯାଇଛି, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିଥିବେ, ଏଠାରେ ଆପଣଙ୍କର ରିଜର୍ଭେସନ୍ ଏଠାରେ ଆପଣଙ୍କର ରହିଥିବ 7 ନମ୍ବରରେ ଏବଂ 8 ନମ୍ବରରେ ଆପଣଙ୍କର ଥିବ ୱେଟେଜ୍ ଡିଟେଲ୍ସ। ଯଦି ଆପଣମାନେ ରିଜର୍ଭେସନ୍ ଡିଟେଲ୍ସରେ କୌଣସି ଡିଟେଲ୍ସକୁ ଏଠାରେ କ୍ଲିକ୍ କରିନଥିବେ ବା ୟେସ୍ କରିନଥିବେ, ତାହେଲେ ଆପଣଙ୍କର କଲେଜ କପି ଆସିବ ନାହିଁ। ତ ଏଠାରେ ଯଦି ଆପଣମାନେ ରିଜର୍ଭେସନ୍ ଡିଟେଲ୍ସକୁ ୟେସ୍ କରିଥିବେ, ତାହେଲେ ଆପଣଙ୍କର ଏଠାରେ କଲେଜ କପି ଆସିବ। ଯେମିତି ଦେଖନ୍ତୁ, ଏଠାରେ ଆମେ ୟେସ୍ କରିଛୁ, ତ ଏଠାରେ କଲେଜ କପି ଆସୁଛି। ଏଠାରେ ମଧ୍ୟ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯଦି ଆପଣମାନେ କିଛି କାଷ୍ଟ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରୁଛନ୍ତି, ତାହା ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆପଣମାନେ ଆପଣଙ୍କର ସାର୍ଟିଫିକେଟ୍କୁ ପାଇଛନ୍ତି ଏବଂ ଏଠାରେ ଆପଣଙ୍କର ଭେରିଫାଇ ଶୋ କରାଉଛି, ତାହେଲେ ମଧ୍ୟ ଆପଣଙ୍କର କଲେଜ କପି ଆସିବ ନାହିଁ। ଯଦି ଆପଣ not verify ଆସୁଛି, ତାହେଲେ ଆପଣଙ୍କର କଲେଜ କପି ଆସିବ। ସେଇ ଟାଇପ୍ରେ ଏଠାରେ ଆପଣମାନଙ୍କର ଯେଉଁ 8 ନମ୍ବର ପଏଣ୍ଟରେ ଯେଉଁଟା ରହିଛି କି ୱେଟେଜ୍ ଡିଟେଲ୍ସ, ଏଇଥିରେ ବି ଯଦି ଆପଣମାନେ କିଛି ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ କଲେଜ କପି ଏଠାରେ ଆସିବ। ଯଦି ନୋ କରୁଛନ୍ତି, ତାହେଲେ ଏଠାରେ କଲେଜ କପି ଆସିବ ନାହିଁ। ବାକି ରହିଲା ପେମେଣ୍ଟ। ଯଦି ଆପଣ ପେମେଣ୍ଟ ଅନଲାଇନ୍ ଅନୁସାରେ ପେମେଣ୍ଟ କରୁଛନ୍ତି, ତାହେଲେ ମଧ୍ୟ ଏଠାରେ କଲେଜ କପି ଆସିବ ନାହିଁ। ତ ଏଠାରେ ଆପଣମାନେ ଭଲ ଭାବରେ ବୁଝିଗଲେ। ତ ଏଠାରେ ଦେଖନ୍ତୁ, ଏଠାରେ ମଧ୍ୟ ଆପଣଙ୍କୁ କୁହାଯାଇଛି କି ଆପଣମାନଙ୍କୁ ଏଠାରେ କିଛି ଡକ୍ୟୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ। ଆପଣ ଯେତେବେଳେ SRC ସେଣ୍ଟରକୁ ଯିବେ, SRC କେଉଁଠି କେଉଁଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଅଛି, ତାହା ମଧ୍ୟ ମୁଁ ଭିଡ଼ିଓରେ ଲାଷ୍ଟରେ ଜଣେଇଦେବି। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଭିଡ଼ିଓଟିକୁ ଦେଖନ୍ତୁ ଭଲ ଭାବରେ, ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣେଇଦେବି। ଏଠାରେ ଆପଣଙ୍କର ଡକ୍ୟୁମେଣ୍ଟ ମଧ୍ୟ ଏଠାରେ କୁହାଯାଇଛି। ଡକ୍ୟୁମେଣ୍ଟ ଏଠାରେ କୁହାଯାଇଛି କ'ଣ ଦେଖନ୍ତୁ କି ଆପଣଙ୍କର ଯେଉଁ କଲେଜ କପି ରହିଛି, ସେଇଥିରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲଗାଇବେ। ତା ସହିତ ଏଠାରେ ଆପଣଙ୍କର ରହିଛି ଯେ ହାୟର ସେକେଣ୍ଡାରୀ ମାନେ +2 ମାର୍କସିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର କଲେଜରୁ +2 ମାର୍କସିଟ୍ କିଛି ମିଳିନାହିଁ, ତାହେଲେ ଆପଣମାନେ ଅନଲାଇନ୍ରେ ଯେଉଁ ପ୍ରିଣ୍ଟଟିକୁ ଡାଉନଲୋଡ଼ କରିଛନ୍ତି, ମାନେ ଆପଣଙ୍କର ଯେଉଁ ମାର୍କ ଲିଷ୍ଟଟିକୁ ଡାଉନଲୋଡ଼ କରିଛନ୍ତି ରେଜଲ୍ଟ ବାହାରିବା ଟାଇମ୍ରେ, ତାହାକୁ ମଧ୍ୟ ଆପଣମାନେ ନେଇ ସେଠାରେ ଶୋ କରିପାରିବେ। ତା ସହିତ ଏଠାରେ ରହିଛି ଦେଖନ୍ତୁ, self sign colour passport size photograph to be affix in the CF, ମାନେ ଯେଉଁଟା ଆପଣଙ୍କର ଆପ୍ଲିକାଣ୍ଟ କପି ଅଛି, ସେଥିରେ ମଧ୍ୟ ଆପଣମାନଙ୍କୁ ଫଟୋ ଲଗାଇବା ପାଇଁ ପଡ଼ିବ। ତା ସହିତ ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣମାନେ ନେଇକରି ଯିବେ। ଏବେ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ମଧ୍ୟ ଆସିଥିବ ଆପ୍ଲିକାଣ୍ଟ କପି। ତ ଏଠାରେ ମଧ୍ୟ ଭଲ ଭାବରେ ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, "Your application is not auto validate. Please visit nearest SAMS resource center SRC for validation. Without SRC validation, your application will not be taken into consideration for selection process." ମାନେ ଆପଣଙ୍କର ଯେଉଁ ଫର୍ମଟି ଏଠାରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତା ଅଟୋ ଭ୍ୟାଲିଡେଟ୍ ହେବ ନାହିଁ। ଯଦି ଆପଣମାନେ ନିୟରେଷ୍ଟ ସାମ୍ସ ରିସୋର୍ସ ସେଣ୍ଟରକୁ ନ ଯାଇ ସେଠାରେ ଭ୍ୟାଲିଡେସନ୍ ନ କରାଇବେ, ତାହେଲେ ଆପଣଙ୍କର ଅଟୋ ଭ୍ୟାଲିଡେସନ୍ ହେବ ନାହିଁ, ଫର୍ମଟି ଆପଣଙ୍କର ରିଜେକ୍ଟ ହେଇଯିବ। ତ ଯଦି ଆପଣମାନେ ସାମ୍ସ ସେଣ୍ଟରରେ ଏହାକୁ ଭ୍ୟାଲିଡେସନ୍ କରିଦେଉଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ପ୍ରୋସେସ୍ରେ ଏହା ଅଟୋ ଭ୍ୟାଲିଡେସନ୍ ହେଇଯିବ। କିନ୍ତୁ ଆପଣମାନଙ୍କୁ ସାମ୍ସ ରିସୋର୍ସ ସେଣ୍ଟରରେ ଯାଇ ହିଁ ଏଠାରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏହାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଯଦି ଆପଣଙ୍କର କଲେଜ କପି ଏବଂ ଆପ୍ଲିକାଣ୍ଟ କପି ଆସୁଛି ଫର୍ମ ଆପ୍ଲାଏ ସରିବା ପରେ, ତାହେଲେ ଆପଣମାନେ ଏସ୍ଆର୍ସିକୁ ଯାଇ ଆପଣଙ୍କର ଫର୍ମକୁ ସେଠାରେ ଡିପୋଜିଟ୍ କରନ୍ତୁ। ଏହା ସମସ୍ତଙ୍କ ପାଇଁ ଏଠାରେ ମାଣ୍ଡାଟୋରି ରହିଛି। ଯେଉଁମାନଙ୍କର କଲେଜ କପି ଏବଂ ଆପ୍ଲିକାଣ୍ଟ କପି ଆସୁଛି, ତ ସେଇମାନଙ୍କୁ ହିଁ ଏସ୍ଆର୍ସିକୁ ଯିବା ପାଇଁ ପଡ଼ିବ, ମାନେ ସାମ୍ସ ରିସୋର୍ସ ସେଣ୍ଟରକୁ ଯିବା ପାଇଁ ପଡ଼ିବ। ସେମାନେ ଯାଇ ସେଠାରେ ଆପଣମାନେ ଫର୍ମଟିକୁ ଡିପୋଜିଟ୍ କରନ୍ତୁ। ତ ଏବେ ଆପଣମାନେ କ୍ଲିଅର୍ ହେଇଯାଇଥିବେ କି କେଉଁମାନଙ୍କୁ ଏଠାରେ ଯିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ଯଦି ଏଇ ଟାଇପ୍ର କିଛି ବି ଆପଣଙ୍କର ଆସୁନାହିଁ କଲେଜ କପି, କେବଳ ଏଇ ଟାଇପ୍ର ଆପଣଙ୍କର ଆସୁଛି ଆପ୍ଲିକାଣ୍ଟ କପି, ତାହେଲେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ଏଠାରେ ମଧ୍ୟ ଆପଣମାନଙ୍କୁ ଦିଆଯାଇଛି, "Your application is auto validate. No need to submit to print out copy at any SAMS resource center." ତ ଏଠାରେ ଆପଣମାନଙ୍କୁ କ'ଣ କୁହାଯାଇଛି? ଏହା ଅଟୋ ଭ୍ୟାଲିଡେଟ୍ ଏହା ହେଇଯିବ ଏବଂ ଆପଣଙ୍କୁ କୌଣସି ବି ଏସ୍ଆର୍ସି ସେଣ୍ଟରକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଅପେକ୍ଷା କରିବେ, ଆପଣ ଯେତେବେଳେ ବି ଫାଷ୍ଟ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ, ଆପଣଙ୍କର ନେମ୍ ମଧ୍ୟ ଏଠାରେ ଆସିଯିବ। ଏହା ପାଇଁ ଆପଣଙ୍କର ସାମ୍ସ ରିସୋର୍ସ ସେଣ୍ଟରକୁ ଯିବା ପାଇଁ ପଡ଼ିବ ନାହିଁ। ତ ଏହା କେଉଁମାନଙ୍କୁ ଏଇ ଟାଇପ୍ରେ ଆସିବ? ଏହା ହେଉଛି ଯେଉଁମାନେ ସିଏଚ୍ଏସ୍ସିରେ ପାସ୍ କରିଥିବେ, ମାନେ କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ରେ ପାସ୍ କରିଥିବେ ଏବଂ ଏଠାରେ ଥିବା କୌଣସି ବି ରିଜର୍ଭେସନ୍ ଡିଟେଲ୍ସ ବା ୱେଟେଜ୍ ଡିଟେଲ୍ସକୁ କ୍ଲିକ୍ କରିନଥିବେ, ମାନେ ନୋ ସବୁ ଥିବ। ଯଦି ଆପଣମାନେ +3 ଫର୍ମ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିସାରିବା ପରେ ଯଦି ଆପଣଙ୍କର କଲେଜ କପି ଏବଂ ଆପ୍ଲିକାଣ୍ଟ କପି ଦୁଇଟା କପି ଆସୁଛି, ତାହେଲେ ଆପଣମାନେ ଏସ୍ଆର୍ସିକୁ ଯାଇ ବା ସାମ୍ସ ରିସୋର୍ସ ସେଣ୍ଟରକୁ ଯାଇ ଆପଣମାନେ ସେଠାରେ ଡିପୋଜିଟ୍ କରନ୍ତୁ। ଯଦି ଆପଣଙ୍କର କଲେଜ କପି ଆସୁନାହିଁ, କେବଳ ଏଇ ଟାଇପ୍ରେ ଆପ୍ଲିକାଣ୍ଟ କପି ଆସୁଛି, ଏଇ ଟାଇପ୍ରେ ଆପ୍ଲିକାଣ୍ଟ କପି ଆସୁଛି, ତାହେଲେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ଏବେ କ୍ଲିଅର୍? ତ ଏବେ ଚାଲନ୍ତୁ ଜାଣିବା ଏସ୍ଆର୍ସି ସେଣ୍ଟର କେଉଁଠି ଅଛି। ଦେଖନ୍ତୁ, ନିଜ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଏସ୍ଆର୍ସି ସେଣ୍ଟର ଦିଆଯାଇ। ଯେକୌଣସି କଲେଜକୁ ଯାଇ ଫର୍ମ ଡିପୋଜିଟ୍ କରିପାରିବେ ନାହିଁ, ଆପଣମାନେ ଅଯଥା ହଇରାଣ ହେବେ। ତେବେ କେଉଁ କେଉଁ ଜାଗାରେ ବା କେଉଁ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଏସ୍ଆର୍ସି ସେଣ୍ଟର ରହିଛି, ତାଠାରେ ମୁଁ ଆପଣଙ୍କୁ ଶୋ କରୁଛି। ଆପଣମାନେ ଏଠାରେ ଭଲ ଭାବରେ ଦେଖିଦିଅନ୍ତୁ। ଫାଷ୍ଟ ରହିଛି ଦେଖନ୍ତୁ ଅନୁଗୁଳ। ତ ଅନୁଗୁଳରେ ଏଠାରେ ଆପଣଙ୍କର ଦୁଇଟି ସେଣ୍ଟର ରହୁଛି ଏବଂ ବାଲେଶ୍ୱରରେ ମଧ୍ୟ ଆପଣଙ୍କର ଏଠାରେ ରହିଛି। ତ ସେ ଅନୁସାରେ ଆପଣମାନେ ଏଠାରେ ସ୍କ୍ରିନସଟ୍ କରିନିଅନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଏଠାରେ ଆପଣମାନେ ସ୍କ୍ରିନସଟ୍ କରିନେଲେ ଆପଣଙ୍କର ବହୁତ ଭଲ ହେବ। ନହେଲେ ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ। ସେଥିରେ ମଧ୍ୟ ମୁଁ ଏହାକୁ ଅପଲୋଡ଼ କରିଦେବି, ଯାହାଫଳରେ ଆପଣମାନେ ମଧ୍ୟ ଜାଣିପାରିବେ। ତ ଏଠାରେ ଦେଖନ୍ତୁ, ଭଲ ଭାବରେ ଆପଣଙ୍କୁ ଦିଆଯାଇଛି, ଯେଉଁ ଏସ୍ଆର୍ସି ସେଣ୍ଟର ଗୁଡ଼ିକ ଦିଆଯାଇଛି, ସେଇ ଏସ୍ଆର୍ସି ସେଣ୍ଟରରେ ଯାଇ ହିଁ ଆପଣମାନଙ୍କୁ ଫର୍ମ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣମାନେ ଏଠାରେ ମନେ ରଖନ୍ତୁ, ଯେଉଁ କଲେଜରେ ଆପଣମାନେ ଏଠାରେ ଫର୍ମ ଆପ୍ଲାଏ କରୁଛନ୍ତି, ସେ କଲେଜକୁ ଯାଇ ଫର୍ମ ଡିପୋଜିଟ୍ କରିବାର ଆବଶ୍ୟକତା ନାହିଁ। ଆପଣମାନେ ଯେଉଁ ଏସ୍ଆର୍ସି ସେଣ୍ଟର ଆପଣଙ୍କୁ ଏଠାରେ ଦିଆଯାଇଛି, ସେଇ ଏସ୍ଆର୍ସି ସେଣ୍ଟରକୁ ଯାଇ ହିଁ ଆପଣମାନେ ଫର୍ମଟିକୁ ଡିପୋଜିଟ୍ କରନ୍ତୁ। ଆପଣମାନେ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଆପଣଙ୍କର ଯେତେ ବି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ, ତାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି କି କେମିତି ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି। କିନ୍ତୁ ତା ପୂର୍ବରୁ ଏହାକୁ ଆପଣ ଭଲ ଭାବରେ କ୍ଲିୟରଲି ଚେକ୍ କରିଦିଅନ୍ତୁ। ତ ଯଦି ଆପଣଙ୍କର କଲେଜ କପି ଆସୁଛି, ତାହେଲେ କଲେଜ କପିକୁ ନେଇ ଡିପୋଜିଟ୍ କରନ୍ତୁ। ଏଥିପାଇଁ ହିଁ ଆପଣଙ୍କୁ ବାରମ୍ବାର ଏଇ କଥା କହୁଛି, କାହିଁକିନା ବହୁତ ପିଲାମାନେ ଜାଣିନାହାନ୍ତି। ଆପଣମାନେ ସେମାନଙ୍କୁ ମଧ୍ୟ ସେୟାର କରି ଭିଡ଼ିଓଟିକୁ ଜଣେଇ ଦିଅନ୍ତୁ କି ନହେଲେ ସେମାନେ ମଧ୍ୟ ଫର୍ମ ଆପ୍ଲାଏ କରି ଘରେ ବସିଥିବେ, କିନ୍ତୁ ତାଙ୍କର ଯେତେବେଳେ ସିଲେକ୍ସନ୍ ଆସିବ, ତାଙ୍କର ସିଲେକ୍ସନ୍ ହେଇନଥିବ। ତେଣୁ ସେମାନେ ମଧ୍ୟ ବହୁତ ୱରିଡ୍ ହେଇଯିବେ, କାହିଁକିନା ସମସ୍ତଙ୍କୁ ଇନଫର୍ମେସନ୍ ବିଷୟରେ ଜଣା ନାହିଁ। ଏ ବର୍ଷ ମଧ୍ୟ ଏଇ ଟାଇପ୍ରେ ସିଲେକ୍ସନ୍ ହେଉଛି, ଯାହାକି ଆଗରୁ ନଥିଲା। ଏଠାରେ ମନେ ରଖନ୍ତୁ, ଯଦି ଆପଣଙ୍କର କିଛି ବି ଫର୍ମରେ ଭୁଲ ହେଇଯାଇଥିବ, ଆପଣମାନେ ଚାହିଁଲେ ଅନଲାଇନ୍ରେ ଏହାକୁ କରେକ୍ସନ୍ କରିପାରିବେ ନାହିଁ। ଆପଣମାନେ ଯାଇ ଯେଉଁ ଏସ୍ଆର୍ସି ଏଠାରେ ସେଣ୍ଟର ରହିଛି, ସେଇଠାରେ ଯାଇ ହିଁ ଆପଣମାନେ ଆପଣଙ୍କର ଫର୍ମକୁ କରେକ୍ସନ୍ ମଧ୍ୟ କରିପାରିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.